ଟୁନ୍।
ଶାନ୍ତି ନାମରେ ଗୋଟିଏ ବୁଢ଼ୀଟିଏ ଥିଲା। ସେ ତାର ସ୍ୱାମୀ ଗୋବିନ୍ଦ ଆଉ ପୁଅ ଆନନ୍ଦ ସହିତ ରହୁଥିଲା। ସେ ନିଜ ଘରକୁ ବହୁତ ଭଲ ଭାବରେ ଚଳାଉଥିଲା। ଏବେ ତା ବୟସ ହୋଇଯାଇଥିବାରୁ ଆଗ ଭଳି ଆଉ ସେ ଘରକୁ ଚଳାଇ ପାରୁନଥିଲା। ତେଣୁ ସେ ତା ସ୍ୱାମୀକି କହିଲା, ଘର ଚଳାଇବାକୁ ଆଉ ଦେହରେ ବଳ ପାଉନି। ଯଦି ଘରକୁ ବୋହୂଟିଏ ଆସନ୍ତା, ସେ ଘର ସମ୍ଭାଳନ୍ତା ଆଉ ଆମେ ତୀର୍ଥ ବୁଲି ଯାଆନ୍ତେ। ଏହା କହି ଶାନ୍ତି ନିଜ ପୁଅ ଆନନ୍ଦ ପାଇଁ ଝିଅ ଖୋଜିବାକୁ ଲାଗିଲା। କିଛି ଦିନ ବିତିଲା। ଆନନ୍ଦର ବାହାଘର ସୀମା ନାମରେ ଗୋଟିଏ ଝିଅ ସହ ହେଲା। ବାହାଘରର କିଛି ଦିନ ପରେ ଶାନ୍ତି ସୀମାକୁ କହିଲା, ଏବେଠୁ ଘରର ସବୁ ଦାୟିତ୍ୱ ତୋର, ତୁ ଘର ସମ୍ଭାଳ, ମୁଁ ଆଉ ତୋ ଶ୍ୱଶୁର ଆମେ ତୀର୍ଥ ବୁଲିବାକୁ ଯିବୁ। ଏହା କହି ଶାନ୍ତି ସେଠାରୁ ଚାଲିଗଲା। 2-3 ଘଣ୍ଟା ପରେ ଶାନ୍ତି ଯେବେ ନିଜ ରୁମ୍ରୁ ବାହାରକୁ ଆସିଲା, ସେ ଦେଖିଲା ସୀମା ରୋଷେଇ କରିବା ବଦଳରେ ଟିଭି ଦେଖୁଛି। ଆରେ ବୋହୂ, ତୁ କ'ଣ ରୋଷେଇ କରିନୁ? ତୋ ସ୍ୱାମୀ ଆଉ ତୋ ଶ୍ୱଶୁର କ'ଣ ଖାଇବେ? ବୋଉ, ମୁଁ ଖାଇବା ଅନଲାଇନରୁ ଅର୍ଡ଼ର କରିଛି, ଆସୁଥିବ, ଟିକେ ଅପେକ୍ଷା କରନ୍ତୁ। ଏହା ଶୁଣି ଶାନ୍ତି ସୀମାକୁ କହିଲା, ତୁ ଖାଇବା ଅନଲାଇନରେ କାହିଁ ଅର୍ଡ଼ର କଲୁ, ରୋଷେଇ କଲୁନି? ମୋତେ ରୋଷେଇ କରି ଆସେନି। ଏହା ଶୁଣି ଶାନ୍ତି କହିଲା, ଠିକ୍ ଅଛି, କାଲିଠୁ ମୁଁ ତୋତେ ରୋଷେଇ କରିବା ଶିଖେଇବି। ତା ପରଦିନ ସକାଳେ ଯେତେବେଳେ ଶାନ୍ତି ସୀମାକୁ ରୋଷେଇ ଘରକୁ ଡାକିଲା, ମୋର ଦେହ ଭଲ ଲାଗୁନି କହି ସୀମା ନିଜ ରୁମ୍କୁ ଚାଲିଗଲା। ତା ପରଦିନ ପୁଣି ଯେତେବେଳେ ଶାନ୍ତି ସୀମାକୁ ରୋଷେଇ ଶିଖେଇବା ପାଇଁ ଡାକିଲା, ସୀମା ପୁଣି ସେଇ ଦେହ ଖରାପର ନାଟକ କରି ନିଜ ରୁମ୍କୁ ପଳେଇଲା। ରୋଷେଇ କରିବାକୁ ପଡ଼ିବନି ବୋଲି ସୀମା ସବୁଦିନ ଦେହ ଖରାପର ବାହାନା କରି ନିଜ ରୁମ୍କୁ ଚାଲିଯାଏ। ସୀମାର ଏପରି ବ୍ୟବହାରରେ ଆନନ୍ଦ ଜମାରୁ ଖୁସି ନଥିଲା। ଶାନ୍ତି ନିଜ ପୁଅ ସହ ମିଶି ବୋହୂକୁ ଗୋଟେ ଶିକ୍ଷା ଦେବା ପାଇଁ ଭାବିଲା। ତା ପରଦିନ ସକାଳେ ଶାନ୍ତି ତା ପୁଅ ଆଉ ସ୍ୱାମୀ ସହ ବସି ବଡ଼ ପାଟିରେ ସୀମାକୁ ଶୁଣେଇଲା ଭଳି କଥା ହେଉଥାଏ, ଶୁଣ, କାଲି ଆମ ପୁଅକୁ ଝିଅବାଲା ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ସ୍ୱାଗତରେ ଯେମିତି କିଛି ବି ବାଧା ନ ହୁଏ। ହେଲେ ଆମ ପୁଅ ତ ବିବାହିତ, ତାର ଗୋଟେ ସ୍ତ୍ରୀ ଅଛି। ସ୍ତ୍ରୀ କିଏ? ଯିଏ ନିଜ ସ୍ୱାମୀର ଯତ୍ନ ନିଏ, ତା ପରିବାରର ଯତ୍ନ ନିଏ। ଏ ତ ଦିନଯାକ ଖାଲି ଶୋଉଛି, ଖାଲି ନିଜ ବିଷୟରେ ଭାବୁଛି। ମୁଁ ଏମିତିଆ ଗୋଟେ ଝିଅ ସାଙ୍ଗରେ କେମିତି ରହିବି, ଯିଏ ଖାଲି ନିଜ ବିଷୟରେ ଭାବୁଥିବ? ତାହେଲେ ଆମ ବୋହୂର କ'ଣ ହେବ? ମୁଁ ତାକୁ ଏ ଘରୁ ବାହାର କରିଦେବି। ଏ କଥା ସୀମା ଲୁଚି ଲୁଚି ଶୁଣୁଥିଲା। ଘରୁ ବାହାର କରିଦେବାର କଥା ଶୁଣି କାନ୍ଦି କାନ୍ଦି ସେ ତା ଶାଶୁ ପାଖକୁ ଯାଇ କହିଲା, ବୋଉ, ମୋର ଭୁଲ ହେଇଯାଇଛି ବୋଉ, ମୋତେ କ୍ଷମା କରିଦିଅନ୍ତୁ। ଦୟାକରି ମୋତେ ଏ ଘରୁ ତଡ଼ନ୍ତୁନି। ଆଜିଠୁ ଆପଣ ଯାହା କହିବେ ମୁଁ ସେଇଆ କରିବି। ଦୟାକରି ମୋତେ ଏ ଘରୁ ବାହାର କରନ୍ତୁନି। ଆପଣଙ୍କ ପୁଅକୁ ମନା କରନ୍ତୁ ଆଉ ଗୋଟେ ବାହା ହେବା ପାଇଁ। ଏହା କହି ସୀମା ନିଜ ଶାଶୁ ଆଗରେ କାନ୍ଦିବାକୁ ଲାଗିଲା। ଏହା ଶୁଣି ଶାନ୍ତି ହସିବାକୁ ଲାଗିଲା। କାହା ବାହାଘର? ଏଠିକା ବାହାଘର ହେଉନି, ତୋତେ ବାଟକୁ ଆଣିବା ପାଇଁ ଆମେ ଏ ନାଟକ କରିଥିଲୁ। ତା ପରଦିନଠୁ ସୀମା ନିଜ ଶାଶୁ କହିବା ଅନୁସାରେ ଘରକୁ ଚଳେଇଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।